ଆଜି ଏକ ସୁନ୍ଦର କନସେପ୍ଟ ବିଷୟରେ ଆଲୋଚନା କରିବା, ଯାହା ବେଦିକ ମ୍ୟାଥରେ ଏକ ଅଂଶ, ଯାହାର ନାମ ହେଉଛି ଡିଜିଟ୍ ସମ୍। ଏହା ଏକ ଚମତ୍କାର କନସେପ୍ଟ। ଆସନ୍ତୁ ସେ ବିଷୟରେ ଜାଣିବା। ହଁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ମ୍ୟାଥକୁ ଦେଖିବା। ମନେ ରଖନ୍ତୁ, ଏ ମ୍ୟାଥ କରିବା ଆଗରୁ ମୁଁ ଟିକେ ଡିଜିଟ୍ ସମ୍ ବିଷୟରେ ଭଲସେ କହିଦେଉଛି। ମନେ ରଖନ୍ତୁ, ଯଦି ଡିଜିଟ୍ ସମରେ 9 ଆଉ 0 ଆସେ, ତାହେଲେ ଏହାକୁ ଆମେ ନେବା ନାହିଁ। 9 ଆଉ 0 ଆସିଲେ ଏହାକୁ ଆମ୍ଭେ ନେବା ନାହିଁ। ବୁଝିପାରିଲେ? 9 0 ଆସିଲେ ଏହାକୁ ଆମ୍ଭେ ନେବା ନାହିଁ। ବୁଝିପାରିଲେ? ମନେ ରଖିଥାଅ, 9 0 ଆସିଲେ ଏହାକୁ ଆମେ ନେବା ନାହିଁ। ଦେଖନ୍ତୁ, ପ୍ରଥମେ 12846 ଡିଜିଟ୍ ସମ୍ କେତେ ହେବ? ଡିଜିଟ୍ ସମ୍ ହେଉଛି ମାନେ ଅଙ୍କମାନଙ୍କର ସମଷ୍ଟି। ଯଦି 9 ଆସେ, ଆମେ ନେବାନି। ଆଉ କାହିଁକି ନେବାନି, ମୁଁ ମଝିରେ କହିଦେବି। କାହିଁକିନା 9ରେ ଯଦି ଆମେ ବାରମ୍ବାର କୌଣସି ସଂଖ୍ୟା ଗୁଣିବା, ସେ ଡିଜିଟ୍ ସମ୍ 9 ଆସିବ। ଆଉ ଶୂନରେ ଯାହା ଗୁଣିବା ତ ଶୂନ ଆସିବ। ବୁଝିପାରିଲେ? ତେଣୁ 9 ଆଉ ଶୂନକୁ ଆମେ ଡିଜିଟ୍ ସମରେ କାଉଣ୍ଟ କରନ୍ତି ନାହିଁ, ନିଅନ୍ତି ନାହିଁ। 12846 ଦେଖନ୍ତୁ, 1 2, ଭଲସେ ଦେଖନ୍ତୁ, 1 2 1 2 2 1 3, 3 8 8 3 8 3 କେତେ ହେଲା? 11। 11 4 କେତେ ହେଲା? 15। 15 6 କେତେ ହେଲା? 15 6 21। 21 ମାନେ 21 ହେଲା, 21 ହେଲା। 21କୁ ଆଡ଼୍ କରିଦେଲେ କ'ଣ ହେବ? ଯଦି ଗୋଟିକିଆ ସଂଖ୍ୟା ସିଙ୍ଗଲ ଡିଜିଟ୍ ନହେଲା ପର୍ଯ୍ୟନ୍ତ ଆପଣ ମିଶାଇବେ। 2 1 3 ହେଲା। କେତେ ହେବ? ଆଉ ଥରେ ଭଲସେ କହିଦେଉଛି। ମନେକର 1 plus 2 plus 8 plus 4 plus 6, ଆକୁ ମିଶାଇଲେ ଟୋଟାଲ୍ କେତେ ହେଲା? 21। ପୁଣି ଏ ସିଙ୍ଗଲ ଡିଜିଟ୍ ନହେଲା ପର୍ଯ୍ୟନ୍ତ, ସିଙ୍ଗଲ ଡିଜିଟ୍ ନହେଲା ପର୍ଯ୍ୟନ୍ତ ଆପଣ ମିଶାଇବେ। ପୁଣି 2 1 କେତେ ହେବ? 3। ବୁଝିପାରିଲେ କି? ତାହେଲେ କେତେ ହେଲା ଡିଜିଟ୍ ସମ୍? 3। ଏଇଟା ହେଲା 3। ଲେଖିଦିଅନ୍ତୁ 3। ଯେତେ ଫାଷ୍ଟ ମିଶାଇବେ। ଏଇଟା 9, 9 ନେବେନି କହିଛି। 5 3 8। 9କୁ ନେବେନି। 5 3 ହେଲା 8। ପୁଣି ଦେଖ, ପ୍ଲସ୍ ଚିହ୍ନ ଯାହା ଅଛି ରଖିବେ। ଇଏ ବି ସେମିତି ହେବ। ଇଏ ନମ୍ବରଟା ଯାହା, ଇଏ ନମ୍ବରଟା ସେୟା। ତାହେଲେ ଡିଜିଟ୍ ସମ୍ କେତେ ହେବ? 3। ଏଇଟା ହେବ 7 4 11, 7 4 11। ଜିରୋକୁ ବାଦ କରିବେ, ମୁଁ କହିଛି 7 4 11। 11କୁ କ'ଣ ସିଙ୍ଗଲ ଡିଜିଟ୍ ହେବା ପାଇଁ ହେଲେ କେତେ? 1 1 କେତେ ହେଲା? 2 2 ହେଇଗଲା। ବୁଝିପାରୁଛନ୍ତି ତ? ତାହେଲେ ଏଇଟା 8 3 କେତେ ହେଲା? 24। 24 କି ମିଶାଇଲେ କେତେ ହେବ? 6। ପୁଣି 3 ଦୁନେ 6। 6 6 ମିଶାଇଲେ କେତେ? 12। 12 ଥରେ ମିଶାଇଲେ କେତେ ହେବ? 3। କେତେ ହେଲା ଆନ୍ସର୍ ଦେଖ। ଯାହାର ଡିଜିଟ୍ ସମ୍ 3 ହେଉଥିବ, ଆନ୍ସର୍ ହେଉଛି ସେଇଟା। ବୁଝିପାରିଲେ କି? ତା ଦେଖିବା, 1 6 4 10, 8 18, 18 19 20, 1 21। 21ର ଡିଜିଟ୍ ସମ୍ କେତେ? 3। 21ର ଡିଜିଟ୍ ସମ୍ କେତେ? 3। ତାହେଲେ ଏଇଟା 3 ଆସୁଛି। ଦେଖିବା ଅନ୍ୟ ଅପସନ୍ ଆସୁଛି ନା ନାହିଁ। ଅନ୍ୟ ଅପସନ୍ 3 ଆସୁଛି ନାହିଁ। ଦେଖନ୍ତୁ, ଏଇଟା 4 2 6 1 7, 7 3 10, 7 17, 17 17 6 କେତେ? 23। 23 ହେଲେ 23ର ଡିଜିଟ୍ ସମ୍ କେତେ? 3 2 5। 5 ହେଉଛି, ହେବନି, ଏଇଟା ହେବନି। ଦେଖନ୍ତୁ, ଏଇଟା 4 2 6, 3 9, 9 ହେଲେ ମୁଁ କହିଛି ତ 9 ହେଇଗଲା, ବାଦ ପଡ଼ିଗଲା। ତାହେଲେ 8 6 14, 14 6 କେତେ? 20। 20 ଡିଜିଟ୍ ସମ୍ କେତେ? 2। ହେବ କି? ହେବନି। ଏଇଟା 4 2 6, 4 10, 10 6 16, 6 1 7। ତାହେଲେ ଡିଜିଟ୍ ସମ୍ କାର ହେଲା? 3। ତାହେଲେ ଏ ଅପସନ୍ଟା ହେଉଛି ଆମର ଆନ୍ସର୍। ବୁଝିପାରିଲେ କି ନାହିଁ? ଡିଜିଟ୍ ସମ୍ ଏକ ଚମତ୍କାର ବେଦିକ ମ୍ୟାଥର ସୁନ୍ଦର କନସେପ୍ଟ। ବହୁ ଜାଗାରେ ମଧ୍ୟ ଆପ୍ଲାଏ ହେବ, ମୁଁ ଆପଣଙ୍କୁ କହିବି। କିନ୍ତୁ ଆଜି ଜଷ୍ଟ ଏକ୍ଜାମ୍ପଲ୍ ଆକାରରେ କିଛି ମ୍ୟାଥ୍ ନେଇଛି ଆର୍ ଏସ୍ ଅଗ୍ରୱାଲରୁ। କେଉଁଠୁ ନେଇଛି? ଆର୍ ଏସ୍ ଅଗ୍ରୱାଲ, ଆର୍ ଏସ୍ ଅଗ୍ରୱାଲ ମ୍ୟାଥରୁ ମୁଁ ନେଇଛି। ବୁଝିପାରିଲେ କି? ଆର୍ ଏସ୍ ଅଗ୍ରୱାଲ ମ୍ୟାଥ୍ ନେଇଛି କିଛି ଅଙ୍କ ଆପଣଙ୍କୁ ବୁଝେଇବା ପାଇଁ। ଦେଖନ୍ତୁ, ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଯିବା। 476 plus 424ର ହୋଲ୍ ସ୍କୋୟାର ଅଛି। ଦେଖନ୍ତୁ, 4 into 476 into 42424। ତାହେଲେ ଡିଜିଟ୍ ସମ୍ କେତେ ହେବ? 476, 476 digit sum କେତେ ହେବ? 7 4 11, 11 11 6 କେତେ? 17। 17 ହେଲେ 17, 17 ଡିଜିଟ୍ ସମ୍ କେତେ? 8। ଏଇଟା 4 4 8 2 10, ଏଇଟା ହେଲା 10 ବା 1, ଆକୁ 1 ନେଇପାରିବା। 10 ଅର୍ଥ 1। ତାହେଲେ 4 ଦେଖନ୍ତୁ, 4 4 ରହିଲା। ଇଏ ସେଇଭଳିଆ ସମାନ ଅଛି ନା ନାହିଁ? ଇଏ 8 ହେବ। 7 4 11, 11 6 କେତେ? 7 4 11, 11 ହେଲା, 11 6 କେତେ ହେଲା? 17। 11 6 କେତେ ହେଲା? 17। 17ର ଡିଜିଟ୍ ସମ୍ କେତେ ହେଲା? 8। ଏଇଟା ଯାହା ଦେଖିବ, ଏଇଟା ସେଇଆ ଦେଖିବ, ସମାନ ଅଛି। ତାହେଲେ ଆର ଯଦି 8 ହେଲା, ଆର ବି 8 ହେବ ନା ନାହିଁ? ବାସ୍। ଏଇଟା 4 4 8 2 10। 10 ଅର୍ଥ କେତେ? 10 ଅର୍ଥ ଆମେ କ'ଣ ନେବା? 1 ନେବା। କହିସାରିଛି ଆପଣଙ୍କୁ, 10 ଅର୍ଥ 1। ତାହେଲେ ଯାହା ଅଛି ଲେଖିଦେଲେ। 8 1 9, 9ର ସ୍କୋୟାର। ଏଇଟା 8 ଚଉ 32, ଏଇଟା 1 ଛାଡ଼, 32 ନା 5, 3 2 5। 32 ଅର୍ଥ କେତେ? 8 ଚଉ 32, 32 ହେଲା କି ନାହିଁ? 32 3 2 କେତେ ହେଲା? 5। ଡିଜିଟ୍ ସମ୍ କେତେ ହେଲା? 5 5। ବୁଝିଲେ? 9 9 81 ମାନେ କେତେ? 9କୁ ଯାହା ସହିତ ଗୁଣିବ ସବୁବେଳେ ସେଇ 9 ହେବ। 81, 81ର ଡିଜିଟ୍ ସମ୍ କେତେ? 9। ବୁଝିପାରିଲେ କି ନାହିଁ? ଏଟା 9, 9 9 କେତେ ହେଲା? 81। ବୁଝିପାରିଲେ? 81, ସରି, 81 ହେଲା। ତାହେଲେ 81 ହେଲା କି ନାହିଁ? ତାହେଲେ 5, 81 ଡିଜିଟ୍ ସମ୍ କେତେ? ସେଇ 9। ବୁଝିଲା? 9ରୁ 5 ଗଲେ କେତେ ହେଲା? 4। ତାହେଲେ ଏଗୁଡ଼ାକୁ ମୋତେ ସିଷ୍ଟମେଟିକ୍ ବା ଧାରା ଅନୁସାରେ କରିବାର ଅର୍ଥ ହେଉଛି ଆପଣଙ୍କୁ ବୁଝିବା ପାଇଁ କହୁଛି, କିନ୍ତୁ ଆପଣ ମୁହଁରେ ଡିଜିଟ୍ ସମକୁ ବାହାର କରିଦେବେ ବହୁତ ଆସାନ। 8 1 9, 9 81ରେ, ଏଟା 81ରେ ଡିଜିଟ୍ ସମ୍ କେତେ? 9। ଏଟା 8 32, 32ରେ କେତେ ହେଲା? ଡିଜିଟ୍ ସମ୍ ହେଲା 5। 8ରୁ 9ରୁ 5 ହେଲେ 4। ଡିଜିଟ୍ ସମ୍ ଯାହାର 4 ହେଉଥିବ ସେଇଟା ହେଉଛି ଆନ୍ସର। ଦେଖନ୍ତୁ, 9 2 11, 11 6 କେତେ? 17। ଏଟା 8 ହେଲା। ଏଟା 6 3 9, 9 ବାଦ ହେଲା, 1 1 2 ହେଲା। ଆଉ ଡିଜିଟ୍ ସମ୍ କେତେ ହେଲା? 2 ହେଲା। ଏଟା 7 2 9, 9 ହେଲେ ବାଦ ପଡ଼ିଯିବ, 0 ଆଉ 9 ବାଦ ପଡ଼ିଯିବ, ରହିଲା କେତେ? 4। ବୁଝିଲା? ଆର ହିଁ ଡିଜିଟ୍ ସମ୍ 4। ଆନ୍ସର ଆମର ଏଇଟା ହେଇପାରେ। ଦେଖିବା, 9 2 11, 11, 11 4 କେତେ? 15, 15 5 6। ତାହେଲେ ଡିଜିଟ୍ ସମ୍ କେତେ ହେଉଛି? 4। 4 କାହାର ହେଉଛି? ତାହେଲେ ସି ଅପସନ୍ଟା ହେଉଛି ଆମର ଆନ୍ସର। ବୁଝିପାରିଲେ କି? ଡିଜିଟ୍ ସମ୍ ଏକ ଚମତ୍କାର ବେଦିକ ମ୍ୟାଥର ଏକ ସୁନ୍ଦର କନସେପ୍ଟ। ଯଦି ଆପଣ ବୁଝିପାରିବେ, ବହୁ ଜାଗାରେ ମଧ୍ୟ ଆପ୍ଲାଏ ହେବ, ମୁଁ କହିବି ଆପଣଙ୍କୁ। ତେଣୁ ବୁଝିପାରିଲେ କି ନାହିଁ ଡିଜିଟ୍ ସମ୍ କେତେ ସୁନ୍ଦର ଭାବରେ କାମ କରୁଛି? ତାହେଲେ ଏ 4 ହେଲା ମାନେ ଡିଜିଟ୍ ସମ୍ ଯାହାର 4 ହେବ, ଉତ୍ତର ହେଉଛି ସେଇଟା। ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଯିବା। ମନେ ରଖନ୍ତୁ, ଡିଜିଟ୍ ସମ୍ ରୁଲ୍ ଆପ୍ଲାଏ କରିକି ଏଇ ମ୍ୟାଥ୍ ମିନିମମ୍ 2 ମିନିଟ୍ ପାଖାପାଖି ଆପଣ ସମୟ ନେଇଯାଇପାରେ, କିନ୍ତୁ ଆପଣ ଯଦି ଡିଜିଟ୍ ସମ୍ ୟୁଜ୍ କରିବେ, ଏହା ମାତ୍ର 5ରୁ 6 ସେକେଣ୍ଡ ଭିତରେ ଆନ୍ସର ବାହାର କରିପାରିବେ, ଆପଣ ଜଲ୍ଦି ଯଦି ଡିଜିଟ୍ ସମକୁ ୟୁଜ୍ କରିବେ। ବୁଝିପାରିଲେ କି? ଆସନ୍ତୁ ଏ ମ୍ୟାଥକୁ ଦେଖିବା। 9 ହେଲେ ବାଦ ପଡ଼ିବ। 6 5 11, 6 5 11 କେତେ ହେଲା? 11ର ଡିଜିଟ୍ ସମ୍ କେତେ ହେଲା? ମନେ ରଖନ୍ତୁ, 11 ଡିଜିଟ୍ ସମ୍ ହେଲା 2, ପ୍ଲସ୍ 6 3 9 ହେଲା, ବାଦ ପଡ଼ିଲା 1, ସ୍କୋୟାର ରହିଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ 9 ବାଦ ପଡ଼ିଲା, 6 5 11 ହେଲା 2, ଏଇଟା 6 3 9, 9 ହେଲେ 1 ବା 9 ବାଦ ପଡ଼ିଗଲା। ବୁଝିଲେ କି? 9 ବାଦ ପଡ଼ିଗଲା, ରହିଲା କେତେ? 1। ବୁଝିପାରିଲେ କି? ଡିଭାଇଡେଡ଼ ବାଇ କେତେ ହେଲା? 9 ବାଦ ପଡ଼ିଲା, 6 5 11 2, ଏଇଟା 9 ବାଦ ପଡ଼ିଲା 1। ବୁଝିପାରିଲେ? 2 1 3 କେତେ ହେଲା? 2 1 3 ସ୍କୋୟାର କେତେ ହେବ? 3 ସ୍କୋୟାର ପୁରା ସିରିଏଲି କରାଉଛି, ସିଷ୍ଟମେଟିକ୍ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। 2 1 କେତେ ହେବ? 1, 1 ରହିବ କି ନାହିଁ? ତା 3 1, 3ର ସ୍କୋୟାର କେତେ ହେଲା? 9। 9ରୁ 1 ଗଲେ, ବୁଝିପାରୁଛନ୍ତି ତ ନାହିଁ? 9ରୁ 1 ଗଲେ କେତେ ରହିବ? 8। 3 3 9 ନା? 9ରୁ 1 ଗଲେ 8, 8 ରହିବ। ତାହେଲେ ଏଠି 2 ଅଛି, 2 ଅଛି ମାନେ 2 ଅଛି, କାଟିଦେଲେ କେତେ ହେବ? 4। କେତେ ହେଲା? 4। ତାହେଲେ କାର ଡିଜିଟ୍ ସମ୍ 4 ହଉ? ଆନ୍ସର ଦେଖ, ଡିଜିଟ୍ ସମ୍ 4 2 ହେବ କି? ତା ଡିଜିଟ୍ ସମ୍ 4 ଏଇ ଗୋଟାଏ ଅଛି, ଆଉ ହେଉଛି ଏଠି 6 4 10, 2 ହେଉଛି, 7 3 10, 2 12, 3 ହେଉଛି, ଆଉ ନନ୍ ଅଫ୍ these ହେବନି। ଆନ୍ସର କେଉଁଟା ହେବ? 4। ବୁଝିପାରିଲେ କି ନାହିଁ? ଆଉ ଥରେ ପୁଣି ଥରେ କହିଦେଉଛି, ମନେ ରଖିବେ, 9 ହେଲେ ବାଦ କରିଦେବେ। 6 5 11 ମାନେ 2 ହେଲା। ତାହେଲେ 6 3 9 ହେଲେ ବାଦ କରିଦେବେ, 1 ରହିଲା। ପୁଣି 9 ବାଦ ପଡ଼ିଲେ 6 5 11, 11, 11କୁ ମିଶାଇଲେ 1 1 2, 2 ଡିଜିଟ୍ ସମ୍ 2 ହେଲା। 6 3 9କୁ ବାଦ କରିଦେବେ, 1 ରହିଲା, 1 ରହିଲା। ଯେମିତି ଅଛି ଚିହ୍ନକୁ ଆପଣ ହଟେଇବେ ନାହିଁ, ଯେମିତି ଅଛି ସେମିତି ରଖିବେ। ତାହେଲେ 2 1 3, 3 ସ୍କୋୟାର କେତେ ହେବ? 9। 3 ସ୍କୋୟାର କେତେ ହେବ? 9। 3 ସ୍କୋୟାର ହେଲା 9। ଏଇଟା 2ରୁ 1 1, 1ର ସ୍କୋୟାର 1, 3 ସ୍କୋୟାର ମାନେ 9। 9ରୁ 1 ଗଲେ କେତେ ରହିବ? 8। 8 ବାଇ 2 ଯେ 4। ଯାହା ଡିଜିଟ୍ ସମ୍ 4 ହେବ ସେ ହେଉଛି ଆନ୍ସର। ବୁଝିପାରିଲେ? ଆସନ୍ତୁ ନେକ୍ସଟ ମ୍ୟାଥକୁ ଯିବା। ଭଲସେ ଦେଖନ୍ତୁ, ନେକ୍ସଟ ମ୍ୟାଥକୁ ଯିବା। ଏଇଟା ଦେଖନ୍ତୁ, 946 ପୁଣି 157। 9 ହେଲେ ବାଦ କରିବେ, ଏଇଟା ବାଦ କରିଦେଲେ 6 4 10 ହେଲା, 1। 6 4 10 ହେଲା, କେତେ ହେଲା? 1 ହେଲା। ଏଇଟା 5 7 5 7 5 12, 12 1 13, ତା ଦୁଇ ସମ କେତେ ହେଲା? 4 ସ୍କୋୟାର। ଦେଖନ୍ତୁ, ମୁହଁରେ ଆପଣ ଜଲ୍ଦି କରିଦେବେ, ମୁଁ ଖାଲି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି ଆପଣ ବୁଝିବା ପାଇଁ। ନହେଲେ ବାଦ ପରେ 6 4 10 ହେଲା, ଏଇଟା ହେଲା 6 4 10, 7 5 12, 1 13, 3 1 4, 3 1 4। ବୁଝିପାରିଲେ କି ନାହିଁ? 4। ଏଇଟା ଦେଖ, ଏଇଟା 9 ବାଦ ପଡ଼ିଲା, 6 4 10 1। ଏଇଟା 9 ବାଦ 6 4 10 ହେଲା 1। 5 1 7 5 12 1 13 4, 7 12 1 13 4। ଭଲସେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରୁଛି ନା ବୁଝିପାରିବେ। 4 1 5, 5 ସ୍କୋୟାର, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। 10ରୁ 4 ଗଲେ କେତେ ରହିବ? 6। ବୁଝିପାରିଲେ? 10ରୁ 4 ଗଲେ 6, 6ର ସ୍କୋୟାର। ଯେମିତି ଆପଣ ବୁଝିବେ ସେମିତି ମୁଁ ପଢ଼ଉଛି। 4 ଚଉ 16, 4 ଚଉ କେତେ ହେଲା? 16 7, 4 ଚଉ 16, 6 1 7 ହେବ କି ନାହିଁ? ଡିଜିସମ୍ 7। 5 ପଞ୍ଚା 25, 6 36, ଏ 7 1 8, 5 2 7, ଡିସମ୍ କେତେ ହେଲା? 7, 6 3 9, 9, 9 7 16, 9 7 କେତେ ହେଲା? 16। 16 ହେଲେ 16 ବାଇ କେତେ ହେଲା? 9 9 7 16, 16 ମାନେ 7, 16 ଅର୍ଥ କେତେ? 7। ଡିଜିସମ୍ କେତେ ହେଲା? 16 ଡିଜିସମ୍ 7, 7 ବାଇ 8। ଏଇଠି କେତେ ଏଇ ତଳେ ଯଦି ହରଣ ଆସେ, ଏଇଠି ଆମେ ସବୁବେଳେ 1 ଆସିବା ଦରକାର। ଡିଜିସମ୍ ଯଦି 1 ଆସିଲା, ତାହେଲେ ଆନ୍ସର। ଯଦି 8 ରହିବ, ଆମେ ଡିଜିସମ୍ କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା? ଏଠି ଏଇ ଜାଗାରେ ଯଦି 8 ଆସେ, ଆମେ ହେବ ନାହିଁ। ତେଣୁ ଆକୁ ସବୁବେଳେ ଏଇଟା ଯେମିତି 0 ହେଉଥିବ, 0 ହେବାକୁ 0 କିମ୍ବା 1 ହେଉଥିବା ଦରକାର। କେମିତି ହେବ? 1 ହେଉଥିବା ଦରକାର। କମ୍ ସେ କମ୍ 8 ପକେଇଦେଲେ, ତଳେ 8 ପକେଇ 8 ଅଷ୍ଟା 64, 6 4 10, 1 ହେଲା କି ନାହିଁ ଡିସମ୍? ତାହେଲେ 7 ଅଷ୍ଟା କେତେ ହେଲା? 56। 56, 8 ଅଷ୍ଟା 64, 64 ଅର୍ଥ କହୁଛେ 10, 1, 56 ବାଇ 10, 1 କେତେ ହେଲା? 6 5 11, 6 5 ହେଲା କେତେ? 11। 11 ମାନେ 2। 11 ଅର୍ଥ କ'ଣ? 1 1 2। ତା ଡିସମ୍ 2 ହେଉଥିବା ଦରକାର। ଦେଖ, ଯଦି ନ ବୁଝିପାରିଲେ ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ ଭଲସେ, ଆଉ ଥରେ ବୁଝେଇ ଦେଉଛି, ଡିଟେଲ୍ସ ବୁଝେଇ ଦେଉଛି। ଧୈର୍ଯ୍ୟ ଧରିକି ଦେଖନ୍ତୁ, ବୁଝିପାରିବେ। ଯଦି ଆପଣ ଭିଡ଼ିଓ ସ୍କିପ୍ କରିବେ, ଦେଖିବେନି, ତାହେଲେ ମୁଁ ଆଉ କିଛି କରିପାରିବି ନାହିଁ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ନ ଲାଗିଲା ବା ନ ବୁଝିପାରିଲେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଭଲସେ ବୁଝେଇ ଦେବା ପାଇଁ। ଦେଖନ୍ତୁ, ନେକ୍ସଟ ବୁଝେଇ ଦେଉଛି। 9 9 ରହିଲେ ନେବେ ନାହିଁ। 6 4 10, 10 ହେଲା 1 1। ତାପରେ 7 5 12 1 13, 13କୁ ମିଶାଇ ଦେଲେ ଆଉ ଥରେ 1 ପ୍ଲସ୍ 3 4 ହେଲା। ତାର ସ୍କୋୟାର ଅଛି, ଯେମିତି ହେଲା ରଖିଦେଲେ। 9 ଏଇଟା 9 ବାଦ କରିଦେବେ, 6 4 10 ରହିଲା 10, 7 5 12 1 13, 13 ହେଲା, 13କୁ ମିଶାଇ ଦେଲେ 3 1 4, ଯେମିତି ହେଲା ରହିଲା। ଏଠି ଆର୍ 1 ବାସିଲା, 6 4 10, 1, 9 ବାଦ ପଡ଼ିଗଲା 1। ଏଠି ବି 9 ବାଦ ପଡ଼ିଲା, 6 4 10 ହେଲା 1। ଏଠି 7 12 1 13 4, 7 12 1 13 4। ତାର ଡିସମ୍ 3 1 4 ମିଶିବ ନା ନାହିଁ? ତାହେଲେ 5 4ର ସ୍କୋୟାର 5, 5 ସ୍କୋୟାର କେତେ? 25। 25ରେ ମିଶାଇ ଦେଲେ 7 ହେବ। 5 ସ୍କୋୟାର, 6ର ସ୍କୋୟାର 36, 36 ଯେ 9, 25ର ଯେ ଡିଜିସମ୍ 7, 36, 36 ଡିସମ୍ 9 ବାଇ 8। 8 7 କେତେ ହେଲା? 8 7, 8 7 56, କାହିଁକିନା ଗୁଣା ହେବ। 8 7 56, 56ର 11, 11 ମାନେ 2। ଏଇଟା ଉପରେ ତଳେ 8 ଦେବାର ଅର୍ଥ ହେଉଛି, ବୁଝିପାରୁଛ? 8 8 ଦେବା ଅର୍ଥ ହେଉଛି ଏଇ ତଳଟା ଯେମିତି 1 ଆସୁଥିବା ଦରକାର। 1 ବା 10 ହେଲା, 100 ହେଲା, ଏଇଭଳିଆ 1000 ହେଲା, ଏଭଳିଆ ଆସୁଥିବା ଦରକାର। ତେଣୁ ଆମେ 8 ଅଷ୍ଟା 64, 6 4 10 ହେଲା, 10 ହେଲା। ତେଣୁ ଏ ତଳଟା 1 ଆସିଗଲେ କ'ଣ ହେବ ନା, 1ରେ ଯାହା ବି ହରିଲେ ସେଇ 1 ହିଁ ପଡ଼ିବ। ତେଣୁ ଆମେ ତଳଟା ଯେମିତି ହେଲେ 1 କରିବାକୁ ଚେଷ୍ଟା କରିବା। ଯଦି ନ ହେବ, କେତେବେଳେ ହେବନି 1? ଯେତେବେଳେ ଯଦି ଜିରିସମ୍ରେ ତଳରେ ହରରେ ଯଦି 3, 6 ଆଉ 9 ଥିବ, ତାହେଲେ ସେଇ ଜାଗାରେ ଆମେ ଡିସମ୍ କାଢ଼ିପାରିବା ନାହିଁ। ବୁଝିପାରିଲେ? ବାକି ଯେଉଁ ସଂଖ୍ୟା ଥିବ ଆମେ କରିପାରିବା। ବୁଝିପାରିଲେ? ମୁଁ ନେକ୍ସଟ ଭିଡ଼ିଓରେ ଧୀରେ ଧୀରେ ଆପଣଙ୍କୁ ବୁଝେଇଦେବି।